ଆମର ଦାବି ତିନୋଟି ମୁଖ୍ୟ ଦାବି ଅଛି ଯେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ଏବଂ ଶିକ୍ଷାକର୍ମୀ, ଶିକ୍ଷା ସହାୟକମାନଙ୍କର ଯେଉଁ 6 ବର୍ଷ ସରକାରୀ ଚାକିରିରେ କାଉଣ୍ଟ କରିବା ଆଉ ତାଙ୍କୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି, NPS ଉଚ୍ଛେଦ କରି OPS ଲାଗୁ କରିବା, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ତୃତୀୟ ଦାବି ଯେ ଆମକୁ ଯେହେତୁ 2009 ମସିହାରେ କେନ୍ଦ୍ର ସରକାର RTE କାର୍ଯ୍ୟକାରୀ କଲେ, ଓଡ଼ିଶା ସେ RTE ନେବାରେ ପଛ ହେଇନାହିଁ। ତେଣୁ RTEର ନିୟମ କହୁଛି ଯେ ଜଣେ ଶିକ୍ଷକ ତା'ର ପାରିଶ୍ରମିକ ଠିକ୍ ଢଙ୍ଗରେ ପାଇବା ଦରକାର। ତେଣୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଆମର ଦାବି।
ଆମେ ଶୁଣିଲୁ ଯେ ଆଜି ଆମର ବିଂଝାରପୁରର ବିଧାୟିକା ତଥା ରାଜସ୍ୱ ବିଭାଗର ମନ୍ତ୍ରୀ, ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆଜି ଆସିଥିଲେ ଏଠିକି। କ'ଣ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ବକ୍ତବ୍ୟରେ କ'ଣ କହିଲେ, ସେ କି ପ୍ରକାର ସାହାଯ୍ୟ କରିପାରିବେ ଶିକ୍ଷକମାନଙ୍କୁ, କ'ଣ ମତାମତ ଦେଲେ ସେ ବିଷୟରେ କିଛି?
ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ। ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ, ଏଇ ନିର୍ବାଚନ ମଣ୍ଡଳୀର ସେ ବିଧାୟିକା ଏବଂ ଏଇ ନିର୍ବାଚନ ମଣ୍ଡଳୀର ସେ ଅଗ୍ନିକନ୍ୟା, ତାଙ୍କରି ନିର୍ବାଚନ ମଣ୍ଡଳୀର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେତେବେଳେ ତାଲାବନ୍ଦ ଆନ୍ଦୋଳନ କରି ବର୍ତ୍ତମାନ ଧାରଣାରେ ଉପସ୍ଥିତ ଅଛନ୍ତି, ତେଣୁ ସେ ତାଙ୍କୁ ଶିକ୍ଷକମାନଙ୍କର କଷ୍ଟ ସହ୍ୟ ନ କରିପାରି ଆଜି ସେ ଶିକ୍ଷକମାନଙ୍କ ଗଣରେ ଉପସ୍ଥିତ ହୋଇଛନ୍ତି। ଏଥିପାଇଁ ଆମେ ଶିକ୍ଷକ ସଂଗଠନ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ମ୍ୟାଡ଼ାମ୍, ଆଜି ଯେଉଁ ବିଂଝାରପୁର ବ୍ଲକର ପ୍ରାଥମିକ ଶିକ୍ଷକମାନେ ଆଜି ଯେଉଁ ଧାରଣା ଦେଇଛନ୍ତି ଏଠି, ଆପଣ ଆଜି ଆସିଥିଲେ ସଭାସ୍ଥଳକୁ, ଆପଣ ସେ ବିଷୟରେ
ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 3 ଦିନ ହେଲା ତାଲା ବନ୍ଦ କରି, ସ୍କୁଲ ବନ୍ଦ କରିକି ଆସିକି ବିଓ ଅଫିସ ଆଗରେ, ସାରା ଓଡ଼ିଶାର ବିଓ ଅଫିସ ଆଗରେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ବିଭିନ୍ନ ପ୍ରକାର ଦାବି, 3ଟି ଦାବି ଉପସ୍ଥାପନ କରିଛନ୍ତି। ସେ ଦାବି ଆଜି ସେ ମୋତେ ମଧ୍ୟ ଦେଇଛନ୍ତି, ଆଗରୁ ମଧ୍ୟ କହିଥିଲେ। ସରକାର ସେ ଦାବିକୁ ତର୍ଜମା କରିବେ ଏବଂ ସେ ଦାବିକୁ ଚେଷ୍ଟା କରିବେ, ତାଙ୍କର ଯାହା ଯାହା ଦାବି ଅଛି ସେ ଦାବିକୁ ବିଚାର କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ମୁଁ ଯେଉଁ ଦାବି ଆଜି ନେଇକି ଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯାହା ସରକାରଙ୍କର ଆର୍ଥିକ ସ୍ଥିତିକୁ ଦେଖି ଯାହା ବିଚାର କରିବା କଥା କରାହେବ।
ମ୍ୟାଡ଼ାମ୍, ଯେଉଁ ସରକାର ଯେଉଁ 5T ଯେଉଁ ଆମର ଶିକ୍ଷା ବିଭାଗର ଯେଉଁ ହେଇଛି, ତା ଦେହରେ କିଛି ଆମର ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଶିକ୍ଷାଦାନ ଉନ୍ନତ ହେଉନି ବୋଲି। 5Tରେ ତ ସରକାର ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଆପଣ ପ୍ରାଇମେରୀ ସ୍କୁଲରେ ଗାଁରେ ପଢ଼ିଛନ୍ତି, ମୁଁ ମଧ୍ୟ ପାଠ ପଢ଼ିଛି। ସେଇ ପ୍ରାଇମେରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ପାଠ ପଢ଼ିକି ଆପଣ ସାମ୍ବାଦିକ ହୋଇଛନ୍ତି, ମୁଁ ମଧ୍ୟ ମନ୍ତ୍ରୀ ହେଇଛି। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଅଛନ୍ତି ସରକାରୀ ବିଦ୍ୟାଳୟରେ, ସେମାନେ ଆନ୍ତରିକତାର ସହିତ ପାଠ ପଢ଼ାଉଛନ୍ତି। ସେମାନେ କୌଣସି ଜାଗାରେ ତ୍ରୁଟି କରୁନାହାନ୍ତି। ସମସ୍ତେ ଭଲ ଭାବରେ ପାଠ ପଢ଼ାଉଛନ୍ତି, କେହି ପାଠ ପଢ଼ାରେ ତ୍ରୁଟି କରୁନାହାନ୍ତି।
ଶେଷରେ ଆପଣ ଯେଉଁ ଶିକ୍ଷକମାନଙ୍କୁ କ'ଣ ଆପଣ ବାର୍ତ୍ତା?
ମୁଁ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ସରକାର ବିଚାର କରିବେ, ତାଙ୍କର ଦାବି ବିଚାର କରିବେ। ମୁଁ ଅନୁରୋଧ କରିବି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଫେରିଯାଆନ୍ତୁ। ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ସେ ସ୍କୁଲକୁ ଫେରିକି ସ୍କୁଲ ଚଲାନ୍ତୁ। ସରକାର ତାଙ୍କର ଦାବିକି ବିଚାର କରୁଛନ୍ତି।
ନମସ୍କାର।